Welcome to our channel Two Sisters Kitchen. ଆଜି ଆମେ ବନେଇବା ମାଛ ତରକାରୀ। ମାଛ ତରକାରୀ ପାଇଁ ଆମକୁ ଏଇସବୁ ଜିନିଷ ଦରକାର: ମାଛ, ଟମାଟର, ଆଳୁ, ମସଲା, ସୋରିଷ ତେଲ, କସ୍ତୁରୀ ମେଥି, ଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ପ୍ରଥମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ କିଛି ନେଇଯିବା ଆଉ ମାଛକୁ, ଯେଉଁ ଆମେ ହଳଦୀ ଗୋଳେଇକି ରଖିଥିବା ମାଛକୁ, ତାକୁ ଆମେ ଏଇ ତେଲରେ ଫ୍ରାଏ କରିନେବା। ଭଲ ଭାବରେ ମାଛ ଫ୍ରାଏ କରିସାରିଲା ପରେ ଏଥିରେ ଟିକେ ଫୁଟଣ ପକାଇବା। ସେଥିରେ ଯେଉଁ ମସଲା ରଖିଥିଲେ, ଅଦା, ରସୁଣ, ପିଆଜ, ଟିକେ ଜିରା ଆଉ ଟିକେ ସୋରିଷ ଆଉ ଟିକେ ଲଙ୍କା, ଶୁଖିଲା ଲଙ୍କାକୁ ଯେଉଁ ବାଟି ଦେଇଥିଲେ, ପେଷ୍ଟ ବନେଇଥିଲେ, ତାକୁ ଟିକେ ନେଇଯିବା। ଗୋଟେ ଭଲରେ ଗୋଳେଇ ଦେବା। ମସଲାଟି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା, ଟିକେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଆମେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମସଲାଟାକୁ ଭଲ ଭାବରେ କଷିଲେ ବହୁତ ଭଲ ଲାଗେ। ତାପରେ ଫିସ୍ ମସଲା ପକାଇ, ଯଦି ଆପଣଙ୍କ ପାଖରେ ଫିସ୍ ମସଲା ନଥିବ ତାହେଲେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ତାକୁ ଏହିପରି ଭାବରେ ଭଲ ଭାବରେ ମସଲାକୁ କଷି ନେବା। ତାପରେ ଭଲ ଭାବରେ ମସଲା କଷିଲା ପରେ ଟିକେ ଟମାଟରକୁ, ଯେଉଁ ଟମାଟର ରଖିଥିବା କାଟିକି, ତାକୁ ଟିକେ ଆଡ଼୍ କରିଦେଇକି ପୁଣି ଆଉ ଥରେ ଭଲ ଭାବରେ କଷି ନେବା। ଏବେ ମସଲାଟି ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ତେଲ ଛାଡ଼ିଲାଣି। ଏବେ ଯେଉଁ ରଖିଥିବା ଆଳୁ, କଟା ହେଇକି ରଖା ହେଇଥିବା ଆଳୁକୁ ଆମେ ଭଲ ଭାବରେ ତା ସହିତ ମିକ୍ସ କରିନେବା। ମସଲାକୁ ତଳେ କେବେ ଲାଗିବାକୁ ଦେବେନି, ନହେଲେ ନାହିଁ ମାଛ ତରକାରୀର ଟେଷ୍ଟଟା ଭଲ ଆସିବନି। ତାକୁ ଏମିତି ଗୋଳଉଥିବେ। ଏବେ ସେଥିରେ କସ୍ତୁରୀ ମେଥିକୁ ପକାଇଦେବା। କସ୍ତୁରୀ ମେଥି ଦ୍ୱାରା ଯେଉଁ ତରକାରୀର ସ୍ମେଲଟା ବା ଆରୋମାଟା ଟିକେ ଭଲ ହେଇଥାଏ। ଏବେ ସେଥିରେ 2 କପ୍ ଭଳିଆ ପାଣି ଆମେ ଦେଇଦେବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଏବେ ତରକାରୀଟି ଫୁଟିବାକୁ ଲାଗିଲାଣି। ଆକୁ କଭର୍ କରିକି 5 ମିନିଟ୍ ପାଇଁ ରଖିନେବା। ଏବେ ଦେଖନ୍ତୁ, ପାଣିର ମାତ୍ରାଟା ଟିକେ କମ୍ ହେଇଯାଇଛି। ତରକାରୀଟା ବହୁତ ଭଲ ଭାବରେ ହେଇସାରିଲାଣି। ଆଳୁଟା ବି ସିଝି ଯାଇଛି। ଏବେ ସେଥିରେ ଯେଉଁ ଭଜା ହେଇକି ରଖା ହେଇଥିବା ମାଛକୁ ଆମେ ପକାଇଦେବା। ମାଛକୁ ଟିକେ ଗୋଳେଇ ଦେଇକି ଦେଖନ୍ତୁ, ମାଛଟା ଭଲ ଭାବରେ ତରକାରୀରେ ମିଶିଗଲାଣି। ଏବେ ଫୁଟିଗଲାଣି ତରକାରୀଟା। ଏବେ ଟିକେ ଗରମ ମସଲା ପକାଇକି ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲାଟା ଭଲ ଭାବରେ ମାଛ ସହିତ ମିଶିଯାଏ। ଏବେ ଆମ ମାଛ ତରକାରୀଟି ରେଡ଼ି ହେଇସାରିଲାଣି। ଏବେ ଗୋଟେ ବୋଲ୍କୁ ବାହାର କରିକି ଆପଣ ଭାତ ସହିତ ଏହାକୁ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗରମ ଗରମ ମାଛ ତରକାରୀ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। Thank you for watching our channel.